ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ହରେ କୃଷ୍ଣ।
ଅନନ୍ତ ପ୍ରଭୁ ଯାର ଯୋଗ ନିଦ୍ରା।
ହରେ କୃଷ୍ଣ।
ଡାକି ଡାକି ଦୀନବନ୍ଧୁ କଣ୍ଠ ହେଲା ଭାରି।
ହରେ କୃଷ୍ଣ।
ବାରେ କର୍ଣ୍ଣ ଡେରି ଶୁଣ ପ୍ରଭୁ ଦଇତାରି।
ହରେ କୃଷ୍ଣ।
ଏ ଭାବକୁ ନିକଟ ପ୍ରଭୁ ଅଭାବିକୁ ଦୂର।
ହରେ କୃଷ୍ଣ।
ବାରେ କର୍ଣ୍ଣ ଡେରି ଶୁଣ ମୀନାକ୍ଷୀର ବୀର।
ହରେ କୃଷ୍ଣ।
ଭକ୍ତ ଆଜି ବସିଅଛି ଅନତି ଦୂରରେ।
ହରେ କୃଷ୍ଣ।
ଲୟ ଲଗାଇ ଚକା ଡୋଳାଙ୍କ ପୟରେ।
ହରେ କୃଷ୍ଣ।
ଦୀନ ଜନ ତାରିବାରୁ ନାମ ଦୀନବନ୍ଧୁ।
ହରେ କୃଷ୍ଣ।
କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ।
ହରେ କୃଷ୍ଣ।
ଏ ପଙ୍କଜନେ ସେ ବିଫଳା ମୂର୍ଖ କାଳିଦାସ।
ହରେ କୃଷ୍ଣ।
ମାଲ ତୋର ଦଳିଆ ବଳେ ମାଲ ହୋଇଲା ପଣ୍ଡିତ।
ହରେ କୃଷ୍ଣ।
ତୁମେ ମାତ ଜନନୀ ଲୋ ମୁଁ ତୋହର ଝିଅ।
ହରେ କୃଷ୍ଣ।
ମୋର କଣ୍ଠେ ବସି ମାତ ପଦ କହିଦିଅ।
ହରେ କୃଷ୍ଣ।
ଏ ମଉସା ଭାଇଙ୍କ ପାଶେ ଲାଗିଗଲା ଅଳି।
ହରେ କୃଷ୍ଣ।
ଉଚ୍ଚ ସ୍ୱରେ ହରିବୋଲ ଥିବା କରତାଳି।
ହରେ କୃଷ୍ଣ।
ଏ ମାଲୋ ମାଉସୀ ମୋର ହୋଇ ଅଧମେଳି।
ହରେ କୃଷ୍ଣ।
ଏ ଉଚ୍ଚ ସ୍ୱରେ ଚାଳିଦେବ ଶୁଭ ହୁଳହୁଳି।
ହରେ କୃଷ୍ଣ।
ଏ ହରିବୋଲ ହୁଳହୁଳି ଏ ଯେତେ ଦୂର ଯିବ।
ହରେ କୃଷ୍ଣ।
ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ।
ହରେ କୃଷ୍ଣ।
ଏ ହରିବୋଲ ହୁଳହୁଳି ଏ କରତାଳି ହେବ।
ହରେ କୃଷ୍ଣ।
ଆଜି ପ୍ରଭୁଙ୍କର ଦରବାର ଉଛଳି ପଡ଼ିବ।
ହରେ କୃଷ୍ଣ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ। ବାବାରେ ବାଣୀ ବକ୍ଷ ବିହାରିଣୀ। ଆଜି ସୁରମ୍ୟ ମାଣିକ୍ୟ ଶ୍ରେଣୀ। ଆଜି ଯଥେତ ଗ୍ରନ୍ଥ ମନ୍ଥନ ଏ ଯଥେତ ଟାଣେ। ବଣେ କରସେ ମୁଣେ ସେ ମୁଣି ବିପଣେ। ଆଜି ସାରସ୍ୱତ ରତ୍ନ ଖଣି ଏ ଯତ୍ନେ ରୋଷାଇ। ଠାକୁରାଣୀ ବୀଣା ପାଣି, ଠାକୁରାଣୀ ବୀଣା ପାଣି ଧନରେ ଗୁଣେ ପୁଣେ ସଜାଇছে କାବ୍ୟ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ,
ହଁ ହଁ।
ଆପଣମାନଙ୍କର କବି ହେଉଛନ୍ତି
ଇଏ
ଆଉ ତୁ କମ ଜ୍ଞାନୀ କି?
ଲକ୍ଷ୍ମୀଧର ମିଶ୍ର ମହୋଦୟ।
ହଁ ହଁ।
ଆଉ ବେଦ ବ୍ୟାସ ତୁ
ତେଣୁ ମିଶ୍ର ପୁଅ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
କଣ କହିଲେ?
କଣ କହିଲେ? ବାପାରେ କଣ କହିଲେ?
ତା କାଳକ ସେଇଥିରେ ଚାଲିଗଲା ରେ।
ନା ବକବାଦିନୀ
ହେ ଗାଣ୍ଟିଆ।
ବୀଣାପାଣିଙ୍କର ପଦରଜକୁ ବନ୍ଦନା କରି ମାଙ୍କର କୃପା ବଳରେ
ହଁ ହଁ।
ହଁ, ଏ ପୁରା ବେଦ
ବେଶ।
ସୁନ୍ଦର ଭାବରେ
ବ୍ୟାସ ଆସିଛନ୍ତି। ଏଇ ଖାଲି ବିଦ୍ୟା କହିବେ ବୁଲିକିରି ଚାଡ଼ି ପକେଇଚିନି କହି ତ
କାବ୍ୟଟିକୁ ଆଜ୍ଞା ଉପସ୍ଥାପନା କଲେ କି ରଚନା କଲେ।
ମୋ ହାଉଲ ଖାଲି ଗାଲକୁ ଠାଏ ଠାଏ ଲଗାନ୍ତି ଦେଖିକି।
ହଁ।
କବି କହିଲେ ଆଜ୍ଞା ଜୈମିନୀ_ଭାରତ କଥା।
କଣ?
ହଁ, ଆଉ ସେ ମନ୍ଦିର ସବୁ ବେଦ ବ୍ୟାସ ବସିଛନ୍ତି,
ତେଣୁ ହେ ବାପା
ଖାଲି ମୁଁ ଠାଏ ଠାଏ ଲଗାନ୍ତି ବା।
ହେ।
ସୁନ୍ଦର ଭାବରେ। ଆଚ୍ଛା ଧନ,
ହଁ।
ଆଜ୍ଞା, କୋଉ କଥା କହିଲେ?
ଆଉ ସେ ସମୟ ଅଛି ନା ଝିଅ ଘର କଣରେ ବସିବ?
ହଁ ହଁ ହଁ,
ହାଇ ନାଇଁ ନାଇଁ ନାଇଁ, ମ ଏବେ ଆଉ ଝିଅ କଣ ନ କରୁଛି କି?
ହଁ।
ଆପଣ ଯୋଉ ସ୍ଥାନରେ ଦେଖନ୍ତୁ।
ପୁଅ ପିଲାଙ୍କ ପେଟରେ ବା ଚାମର ପୁରେଇଲେଣି, ସେଇଥିପାଇଁ ତାଙ୍କର ଅସୁବିଧା ହଉଛି।
ଆରେ ବାପା ଦେଖନ୍ତୁ ଆଜ୍ଞା, ସମଗ୍ର ଭାରତର ପ୍ରଧାନମନ୍ତ୍ରୀ
ହଁ,
ହଁ ହଁ।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ,
ଇଏ ମୂର୍ଖ ଜାଣିନାହାନ୍ତି କିରେ?
ସେ ନାରୀ ନା ନାହିଁ?
ଇଏ କୋଉଠୁ ଆଇଛନ୍ତି ବଣରୁ?
ହେ ବାପା, ଆମ ଓଡ଼ିଶା ମାଟିର ଯିଏ ଥିଲେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀ, ଆଉ କଣ ସେ ପୁରୁଷ?
ହଁ, ସିଏ ହଁ ହଁ ହଁ, ସିଏ ସ୍ତ୍ରୀ ଲୋକ। ଆରେ ମୂର୍ଖଙ୍କୁ ପଠା ସେଠି ଦେଖନ୍ତୁ ରେ।
ଆରେ ବାପା, କେବଳ ସେତିକି ନୁହଁ, ଯିଏ ଥିଲେ ଆମର ରାଷ୍ଟ୍ରପତି ପ୍ରତିଭା ସିଂ ଦେବୀ ପାଟିଲ, ଆରେ ଯିଏ କଳ୍ପନା ଚାୱଲା ରକେଟ ଯାନରେ ଯାଇ ଚନ୍ଦ୍ର ପୃଷ୍ଠରେ ଘୁରି ଆସିଲା,
ଆଉ ହଁ, ସିଏ ବି ସ୍ତ୍ରୀ ଲୋକ।
ଆବେ ଆଙ୍କୁ ଚେକିଂ କର, ଇଏ ପୁଅ କି ଝିଅ?
ଆରେ ଧନ, କେବଳ ସେତିକି ନୁହଁ, ଏବେ ଝିଅ ଆଉ କୌଣସି ସ୍ଥାନରେ
ହଁ।
ଗୋଟେ ଗାଣ୍ଟିଆ ଶଳା କୋଉଠୁ ହେଇଚିନି?
ପଛରେ ନାହାନ୍ତି। ସୁପ୍ରିମକୋର୍ଟ ରାୟ ଦେଲା ଆଜ୍ଞା, ପୁଅର ଯେତିକି ଅଧିକାର ଅଛି ଝିଅର ସେତିକି ଅଧିକାର ଅଛି।
ଇଏ ସୁପ୍ରିମକୋର୍ଟ ଦେଇଛି। ଇଏ ବୋଧେ ମୂର୍ଖ ଟିଭି ରଖିନାହାନ୍ତି, ଇଏ ମୂର୍ଖ ଟିଭି ରଖିନାହାନ୍ତି।
ଆରେ ବାପା, ତେଣୁ ପୁଅ ଝିଅର ଆଉ ପ୍ରଭେଦ ନାହିଁ। ଯାହା ପୁଅ କରିପାରୁଛି ଏବେ ଝିଅ ବି ସେଇଆ କରିପାରିବ।
ମୂର୍ଖ କୋଉଠି ଛାଡ଼ିନି ଓଡ଼ିଶା ସାରା।
କାହିଁକି ନା ଆମେ କହିବା, ଯଦି ନାରୀଟି ବର୍ତ୍ତମାନ ବିଜ୍ଞାନ କେତେ ଆଗକୁ ଆଗେଇଲାଣି,
କାହିଁକି?
ଆଜ୍ଞା ଆଜ୍ଞା।
ତେଣୁ ବିଜ୍ଞାନ ଗତିରେ ଆଉ ସବୁ କିଛି ଅସମ୍ଭବ ସମ୍ଭବ ହେଇପାରୁଛି।
ଓହୋ, ପୁରୁଷ ଖାଲି ଜାଣିଛି ଗଣଧର୍ଷଣ, ସବୁବେଳେ ଦେଖିବ।
ପୁଅଟି ଚାହିଁଲେ ନାରୀ ହେଇପାରୁଛି ବି ଝିଅ ହେଇପାରୁଛି, ଝିଅଟି ଚାହିଁଲେ ବି ପୁଅ ହେଇପାରିବ।
ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ବାପା, ଯଦି ସବୁ ସ୍ଥାନରେ ନାରୀ ପୁରୁଷ ସମାନ, ତାହେଲେ ଏଠି ପଛେଇବ କାହିଁକି ନାରୀ?
ହଁ ହଁ, ଇଏ ପୁରୁଷ ପିଲା ଜନ୍ମ କଲାଣି ଏବେ।
ଆରେ ବାପା, ତେଣୁ ସବୁ କିଛି ଦିଗରେ ନାରୀ ଆଗରେ।
ହଁ ହଁ,
କଥାଟା ସେଠି ନାହିଁ,
ତାହେଲେ କୋଉଠି?
ମୂର୍ଖ କୁଆଡେ ଆଇଛନ୍ତି କେଜାଣି ମୂର୍ଖ।
କଥାଟା ଅଛି କୋଉଠି ନା ସୁନ୍ଦର ଭାବରେ କବି ଆଜି ପ୍ରମାଣ ଦେଲେ।
ହଁ,
ହଉ,
କଣ ସେ କହିଲେ?
କଣ କହିଲେ?
କଣ କହିଲେ?
ପୁରୁଣା ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ଚୌପଦୀକୁ ନେଇ ଆଜ୍ଞା ପାଲା। ଯୁଗ ଯେତେ ଆଧୁନିକ ହଉ, ଯେତେ ଆଗକୁ ଆଗଉ,
ଗୋଟିଏ ଗାଆନ୍ତୁ, ବେଶୀ ନାହିଁ, ଗୋଟିଏ।
ହେ ବାପା, ରାଗ ଆସୁଛି ରାୟ ଆମର ସୁନ୍ଦର ଭାବରେ ଗୋଟିଏ ପଦ ରାଗ ଆସୁଛି ରାମକେରି,
ହଁ
ରାମ
ଟିକେ ପୁରୁଣା ଢାଞ୍ଚାରେ ପଦଟା ଯିବ।
ହଁ
କାହିଁକି ନା ସମସ୍ତେ କହୁଛନ୍ତି ପାଲା ତ ସବୁ ଆଧୁନିକ ହେଇଗଲା, ସବୁ ପାଲା ତ ରଙ୍ଗୀନ ହେଇଗଲା।
ହଁ ହଁ
ଏ ରଙ୍ଗୀନ ଯୁଗରେ ବି ଆଜ୍ଞା ସେ ପୁରୁଣାର ଛାପ ନିହାତି କିଛି ରହିବା ଦରକାର।
ହଁ, ଆଚ୍ଛା।
କାହିଁକି ନା ପାଲାଟା ପୁରା ହଉଛି ପୁରୁଣା କଥା, ପୁରାଣ କଥା। ତେଣୁ ଯୁଗଟା ଯେତେ ଆଧୁନିକ ହଉ, ଯେତେ ଆଗଉ, ସେ ପୁରୁଣାକୁ ଟିକେ ମା ଆଣିବାକୁ ପଡିବ ନା ଆଉ। ତାହେଲେ ହେ ବାପା, ସୁନ୍ଦର ଭାବରେ ମିଶ୍ର ପୁଅ କହିଲେ।
ହଁ ହଁ ହଁ, ଆମ କାଣ୍ଟିଆ ସେଇଠି ଅଛି। ହଁ ହଁ,
କଣ କହିଲେ? ହେଇ ବିଦ୍ୟାଧର ବଂଶ
ଏତିକି ବର୍ଷାରେ ଚାଳି ଫାଳେ ଚିରି ହବ।
ଆଜ ଭୂଷଣ ଏ ସାଧୁ ଯେ ମତ ଆରେ ବାପା,
ବାବା।
ଆଉ ନାହିଁ,
କଣ ହେଇଛି?
ଆଉ ନାହିଁ।
କଣ ନାଇଁ?
ବିସ୍କୁଟ ମିକ୍ସଚର ସରିଯାଇଛି।
ଓହୋ, ଖାଲି ଚାଟା ଅଛି।
ଗୋଟା ପଦରେ ପଳେଇ ଚାହାଟା ରହିଛି।
ଆରେ ବାପା, ଝିଅ ମାନେ ପାଲା ଗାଇ ଶିଖି ନାହାନ୍ତି। ତମେ ଝିଅ ସାଥିରେ ପାଲା ଗାଇ ତମର ବିସ୍କୁଟ ମିକ୍ସଚର ପଳେଇଲାଣି ନା?
ଆଉ
ହଁ,
ନାଇଁ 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 ବାପା,
ହଁ
ରହିବୁ ଗାଇଲେ ଦେଖିବୁ।
ପାଲାଟା ଯେମିତି ହବା କଥା ସେମିତି କଲେ ହବ ନା ଆଉ।
ହଁ,
ତାହେଲେ ହେ ଧନ, କଥାଟା ହେଲା କଣ ନା ବିଦ୍ୟାଧର ବଂଶ ରାଜା ହେଉଛନ୍ତି
ଓ କଣ?
ଇଏ ଗାଣ୍ଟିଆ କେଜାଣି
ଜିମୂତ କେତୁ।
ହଁ ହଁ,
ଜିମୂତ କେତୁ ନାମକ ରାଜା ରାଜୁତି କରୁଛନ୍ତି।
ସେଟା ସଂସ୍କାର ଶିଖିନି।
କରୁଛନ୍ତି।
ଆଜି ହେଇଛି କଣ
କଣ ହଉଛି?
ନା ପ୍ରଭୁଙ୍କୁ ସେବା କରି ପୁତ୍ର ସନ୍ତାନଟି ମା ପାଇଛନ୍ତି।
ହଁ ହଁ,
ଆଜ୍ଞା।
ପାଇଛନ୍ତି
ରାଜାଙ୍କର କୌଣସି ଅଭାବ ନାହିଁ ନା
ନାଇଁ ନାଇଁ ନାଇଁ।
ନା
ଆଜ୍ଞା। ଯୋଗ୍ୟ ଶିକ୍ଷା ଦେଇଛନ୍ତି ପୁତ୍ରଟିକୁ।
ହଁ ହଁ
ଦିନ ପରେ ଦିନ ଆଜି ଗଡି ଗଡି ଚାଲିଛି।
ହେ ହେ,
ଯେତେବେଳେ ପୁତ୍ରଟିର ବିଦ୍ୟା ଶେଷ ହୋଇଗଲା,
ହଁ ହଁ,
ପିତା ଏଇଠି ଚିନ୍ତା କଲେ, ପୁଅଟା ମୋର ଆଜି ଯୋଗ୍ୟ ହେଇଗଲାଣି।
କାଣେ ଚିନ୍ତା କଲେ? ହଁ ହଁ ହଁ
ତେଣୁ ଯୁବରାଜ ପଦରେ ଆଜି ଭୂଷିତ ଯେତେବେଳେ ହେଇସାରିଲାଣି, ପ୍ରାପ୍ତ ବୟସରେ ପହଞ୍ଚି ସାରିଲାଣି, ତେଣୁ ଆଜି ରାଜ ସିଂହାସନରେ ପୁଅକୁ ବସାଇ ଦେବାକୁ ପଡିବ।
ହଁ, ସେ କହୁଛି ଆମକୁ କିଛି କହିବେନି ବୋଧେ।
ହେଇ ଧନ, ରାଜ
ହଁ ହଁ,
ତୁ ଠିଆ ହେଇଛୁ କି?
ସିଂହାସନରେ ପୁଅଟି ଆଜି ବସିବ।
ହଁ,
ହଉ,
ହେଇରେ ବାପା, ଠିକ ଏଇ ସମୟରେ ହେଲା କଣ, ରାଜସଭାରେ ଅମାତ୍ୟ ରାଜ ପରିଷଦ ବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି।
କଣ ଅଛନ୍ତି?
ଠିକ ଏଇ ସମୟରେ
ହଁ ହଁ,
କଣ ହେଲା?
ହେଇ ଧନ, ମନ୍ତ୍ରୀ ଆଜି ଘୋଷଣା କଲେ ନିଜେ ଅଛନ୍ତି
ଶୁଣନ୍ତୁ।
ଆଉ କେହି ନୁହଁ, ଆମରି କାଣ୍ଟିଆ ପା।
ଜିମୂତ ବାହନ।
ହଁ ହଁ ହଁ,
ହଁ ହଁ
ହାଇରେ ଧନ,
ହଁ ହଁ
ଆଜି କହିବାର ତାତ୍ପର୍ଯ୍ୟ ଆଜ୍ଞା, ପୁତ୍ର ଜିମୂତ ବାହନ ରାଜସଭାରେ ଅଛନ୍ତି।
ହଁ, ବେଶ।
ମନ୍ତ୍ରୀ ଘୋଷଣା କଲେ
ହଁ ହଁ,
ରାଜା ଜିମୂତ କେତୁଙ୍କ ପରେ ଆଜି ଯୁବରାଜ ଜୀମୂତବାହନ ରାଜସିଂହାସନ ଆରୋହଣ କରିବେ।
କରିବେ।
ବସିଥିବା ପୁଅଟା ଆଜି ଆପଣ ମାନଙ୍କର ଉଠି ପଡ଼ିଲେ।
ବେଶ।
କାହିଁକି ଉଠି ପଡ଼ିଲେ?
କାହିଁକି?
କାହିଁକି?
ନା କରପତ୍ର ଯୋଡ଼ିଦେଲେ।
ହଁ ହଁ ହଁ।
ହେ ବାପା, ଆଜି ପୁଅ କହିଲେ।
ଆଜ୍ଞା। ହଁ।
କଣ ସେ କହିଲେ?
କଣ କହିଲେ?
ସୁନ୍ଦର ଭାବରେ ଆପଣ ମାନଙ୍କର ନାଗାନନ୍ଦମ କାବ୍ୟ।
ଆଜ୍ଞା।
କବି ଆଜ୍ଞା ହେଲେ ଆପଣ ମାନଙ୍କର ହର୍ଷବର୍ଦ୍ଧନ।
ଆଜ୍ଞା ଆଜ୍ଞା।
ସୁନ୍ଦର ଭାବରେ ସୁନ୍ଦର ଶ୍ଲୋକଟିକୁ ଆଜି ଉପସ୍ଥାପନା କଲେ।
ହଁ ହଁ।
କଣ ସେ ଲେଖିଲେ?
କଣ ଲେଖିଲେ?
ନା ତିଷ୍ଠନ ଭାତି ପିତୁପୁର ଭୁବି ଯଥା ଏ ସିଂହାସନେ କିଙ୍ଗ ତଥା। ହୟତୁ ମୁଖନ୍ତୁ ଚରଣେ ତାତସ୍ୟ କିଙ୍ଗ ରାଜକେ। ଭୁକତେ ଭୁବନ ତ୍ରୟ ଧୃତିରସୌ ୟେ ଭୁକ୍તો ଛିତେ ଜାଗୁର। ଆୟାସ ଖଳୁ ରାଜ ମୁଝେ ଗୁରୁ ତଥାସ୍ତି କଶ୍ଚିତ୍ ଗୁଣା। କରପତ୍ର ଯୋଡ଼ି ଯୋଗ୍ୟ ପୁଅ ଜୀମୂତବାହନ ଦଣ୍ଡାୟମାନ ହୋଇ ପଡ଼ିଲେ।
ହଁ।
ଡାକିଲେ, ହେ ପିତା,
ହଁ ହଁ।
ମତେ କ୍ଷମା କରନ୍ତୁ।
କାହିଁକି?
କାହିଁକି ନା ମୁଁ ଆପଣଙ୍କର ଆଦେଶକୁ ଯଥାମାନ୍ୟ ଦେଇ ଗ୍ରହଣ କରିପାରୁନି।
କାହିଁକି?
ନ କରିବାର ଯଥେଷ୍ଟ କାରଣ ଅଛି।
ତାହେଲେ କାରଣ କଣ କହ ବାପା।
କାରଣ ହେଉଛି କଣ ନା ଆପଣଙ୍କ କୋଳରେ ବସିଲେ ମୁଁ ଯେତିକି ଆନନ୍ଦ ପାଏ, ଏ ରାଜସିଂହାସନରେ ବସିଲେ ମୁଁ ସେ ଆନନ୍ଦ ଟିକକ ପାଇପାରିବି ନା।
ହଁ ହଁ। ପାଏ। ନା ନା।
ଆପଣଙ୍କ କୋଳରେ ବସି ଭୋଜନ କଲେ ମୁଁ ଯେତିକି ସୁଖ ଅନୁଭବ କରେ,
ହେ
ଏ ରାଜ୍ୟ ରାଜସିଂହାସନ ମତେ ସେ ସୁଖ ଦେଇପାରିବ ନା।
ନା ନା।
ଆପଣଙ୍କ ଚରଣ ସେବାରେ ମୁଁ ଯେତିକି ଶାନ୍ତି ଅନୁଭବ କରେ, ହେ ପିତା, ଆପଣଙ୍କର ଏ ରାଜ ସିଂହାସନରେ ବସି ମୁଁ ଆପଣଙ୍କର ପ୍ରଜାମାନଙ୍କୁ ପାଳନ କଲେ ଏ ଶାନ୍ତି ଟିକକ ପାଇପାରିବି ନାହିଁ।
ହଁ ହଁ। ହୁଁ।
ହେ କରପତ୍ର ଯୋଡ଼ିଦେଲେ ଆପଣ ମାନଙ୍କର ଜୀମୂତବାହନ।
ହଁ ହଁ।
ଡାକିଦେଲେ, ହେ ପିତା, ଆପଣ ମତେ କ୍ଷମା କରିଦିଅନ୍ତୁ।
ହୁଁ। ହୁଁ।
ଏ ଜୀବନ ବିହୁନେ ଆଜି ଜୀବନ ନ ପାଏ ମୀନ ନ ସେ ବୀଣା ପିତୃ ଚରଣେ କେନ୍ଧେ କାଟିବେ ଦିନ। ନ ସେ ବୀଣା ପିତୃ ଚରଣେ କେନ୍ଧେ କାଟିବେ ଦିନ। ନ ସେ ବୀଣା ପିତୃ ଚରଣେ କେନ୍ଧେ କାଟିବେ ଦିନ। ଏଇଠି ଆଜି କରପତ୍ର ଯୋଡ଼ି ଆପଣ ମାନଙ୍କର ପୁତ୍ର ଜୀମୂତବାହନ କହିବାକୁ ଲାଗିଲେ, ହେ ପିତା, ଜଳକୁ ଛାଡି ଯେଉଁ ପରି ମୀନ ବଞ୍ଚି ପାରନ୍ତି ନା, ଆଉ ଜଳକୁ ଛାଡି ଯେଉଁ ପରି ଏ ମାନବ ବଞ୍ଚି ପାରନ୍ତି ନା,
ହଁ। ନା।
ହଁ ହଁ।
ମୁଁ ଟିକେ ସେଇଭଳି ଆପଣ ମାନଙ୍କୁ ଛାଡି ବଞ୍ଚି ପାରିବି ନାହିଁ। ଲକ୍ଷ୍ୟ ଦେବେ ସଜ୍ଜନ ବର୍ଗେ, ଇଏ ହେଉଛନ୍ତି ପୁତ୍ର ଜୀମୂତବାହନ, ଯିଏକି ବାପା ମାଙ୍କର ସେବାକୁ ପ୍ରାଧାନ୍ୟ ସେବା ବୋଲି ଧରି ନେଇଛନ୍ତି।
ଓହୋ। ବେଶ।
କାହିଁକି ନା ଜୀମୂତବାହନ ଶୁଣିଛନ୍ତି।
କାହିଁକି? ଓହୋ।
କଣ ଜାଣିଛନ୍ତି ସେ?
କଣ?
ନା ଜନକ ଜନନୀ ଦୁହେଁ ପ୍ରତ୍ୟକ୍ଷ ଦେବତା, ଜଗତର ସର୍ବଧର୍ମ ଶାସ୍ତ୍ରେ ଏହି କଥା। ହେ ବାପା, ଏ ସଂସାର ବକ୍ଷରେ ଆମେ ଯଦି ଦେଖିବା, ପିତାମାତାଙ୍କୁ ଛାଡ଼ିଦେଲା ପରେ ଶ୍ରେଷ୍ଠ ଦେବାଦେବୀ ଆଉ କେହି ନାହାନ୍ତି।
ହଁ ହଁ। ବେଶ। ହଁ। କେହି
ନାଇଁ।
ହେ ବାପାରେ, କିନ୍ତୁ ବର୍ତ୍ତମାନ ଯୁଗଟା ହଉଛି କଳି ଯୁଗ।
ନାହାନ୍ତି। ହଁ ହଁ। କଳିଯୁଗ।
ଏ କଳି ଯୁଗରେ ଆଜ୍ଞା ଜୀମୂତବାହନଙ୍କ ଭଳି ପୁତ୍ର ଯଦି ଆମେ ଖୋଜିବା, ତାହେଲେ ପାଇବାଟା ବିରଳ ହେବ।
ମାନେ?
କାହିଁକି ନା ଲକ୍ଷ୍ୟ ଦେବେ ଆଜ୍ଞା, ଆଜି ସ୍ଥିର କରିଛନ୍ତି ଜୀମୂତ ବାହନ ରାଜସିଂହାସନରେ ସେ ବସିବେନି।
ବେଶ। ଏ ନା ନା।
ପିତାମାତାଙ୍କ ସହିତ ଯଦି ପିତା ରାଜ୍ୟ ପରିତ୍ୟାଗ କରି ବନ ଗମନ କରିବେ, କାହିଁକି ରାଜା ବନକୁ ଯିବେ?
ଓହୋ। କରିବେ। କାହିଁକି?
ନା ଏଇଠି ସୁନ୍ଦର ଭାବରେ ଆପଣ ମାନଙ୍କର ଚାଣକ୍ୟ ପ୍ରମାଣ ଦେଲେ, କେଉଁ ସମୟରେ କେଉଁ କାର୍ଯ୍ୟ କରିବା ଆଜ୍ଞା ଧାର୍ଯ୍ୟ।
ହଉ। ଧାର୍ଯ୍ୟ।
କଣ ସେ କହିଲେ? ନା ବାଲ୍ୟ ତୁ ପଠତେ ବିଦ୍ୟା, ତରୁଣେ ଅର୍ଥ ଚିନ୍ତନଂ, ତୃତୀୟ ଚିନ୍ତୟ ଧର୍ମ, ଚତୁର୍ଥ କିଂ କରିଷ୍ୟତେ।
କଣ କହିଲେ?
ବାଲ୍ୟ ଅବସ୍ଥାରେ ପାଠ ପଢିବା, ଯୁବକ ଅବସ୍ଥାରେ ଧନ ଉପାର୍ଜନ କରିବା, ବାପା ତୃତୀୟ ଅବସ୍ଥା ଆସିଲେ ଧର୍ମ ଉପାର୍ଜନ କରିବା କି ଧନ ଆଜି ଧର୍ମ ଅର୍ଜନ କରିବା, ଚତୁର୍ଥ ଅବସ୍ଥାରେ ଚତୁର୍ଥ କିଂ କରିଷ୍ୟତି।
ହଁ। କରିବା। ହଁ ହଁ।
ଚତୁର୍ଥରେ ଆଉ କିଛି କରିବା ପାଇଁ ଆଜ୍ଞା ବଳ ସାମର୍ଥ୍ୟ ନଥିବ କି ସମୟ ନଥିବ।
ନା।
ହେଲା ହେଲା।
ତାହେଲେ ବାପା ଆଜି ତୃତୀୟ ଅବସ୍ଥାରେ ପାଦ ଥାପିଛନ୍ତି ଆପଣ ମାନଙ୍କର ଜୀମୂତ କେତୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ପରମଶାସ୍ତ୍ର ଭାଗବତ ଅତିବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
ହଁ ହଁ। କଣ କହିଲେ? କୁହନ୍ତୁ।
କଣ ସେ କହିଲେ?
କଣ କହିଲେ?
ନା ବୟସ
ସେଇ ସେଇ ସେଇ।
ଇଏ ତୃତୀୟ ପ୍ରାପତେ
ହରି ବୋଲ।
ଆଉ ବନେ ଜଳେ ବାତ ପାୱାସେ, ତୃତୀୟ ଅବସ୍ଥାରେ ଯେତେବେଳେ ଆମେ ପାଦ ଥାପିବା ଆଜ୍ଞା, ଧର୍ମ କାର୍ଯ୍ୟ ଉପାର୍ଜନ ନିମନ୍ତେ, ଧର୍ମ ଅର୍ଜନ ନିମନ୍ତେ ସଂସାର ପରିତ୍ୟାଗ କରିବାକୁ, ସଂସାର ବର୍ଜନ କରିବାକୁ ପଡିଥାଏ।
ହଁ ହଁ।
ସଂସାର ବର୍ଜନ କରି ଆଜ୍ଞା ବନଗମନ କରି ତପସ୍ୟାରେ ରତ ରହି ସାଧୁ ହବାକୁ ପଡିଥାଏ।
ବାବା।
ସାଧୁ ସନ୍ଥଙ୍କର ବୃତ୍ତିକୁ ଆଚରଣ କରି ଧନରେ ଧର୍ମ ମାର୍ଗର ପଥିକ ହବା ପାଇଁ ପଡିଥାଏ ରେ।
କରି
ତାହେଲେ ହେ ସଜ୍ଜନ ବର୍ଗେ, ସାଧୁ ହବା ପାଇଁ ହେଲେ କଣ ଯିଏ ଚାହିଁବ ସିଏ ସାଧୁ ହେଇଯିବ?
ହଁ ହଁ। ହେଲେ
ଆଉ
ନା।
କେବେ ନୁହଁ, କେବେ ନୁହଁ।
ଆଉ
ସାଧୁ ହବା ପାଇଁ ହେଲେ ବାପାରେ 10 ଗୁଣର ଅଧିକାରୀ ହେଇଥିବା ଆବଶ୍ୟକ।
ହଁ ହଁ।
10।
10 ଗୁଣ। 10 ଗୁଣ କଣ ଜାଣିଛ?
କଣ?
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଂଶ କ୍ଷମା ଦୟାଶୀଳ ଜନପ୍ରିୟଂଶ ନିର୍ଲୋଭ ଦାନୀ ଭୟ ଶୋକହୀନ, ଇତି ସାଧନାଙ୍ଗ 10 ଲକ୍ଷଣ। ବାପାରେ ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଂଶ, କ୍ରୋଧୀ ହେଇନଥିବ, ସଂସାର ପ୍ରତି ଲୋଭ ହେଇନଥିବ, ଇନ୍ଦ୍ରିୟ ମାନଙ୍କୁ ଜୟ କରିପାରୁଥିବ, ହେଇ ଧନ ଦୟାଶୀଳ ହେଇଥିବ, ଲୋଭୀ ହେଇନଥିବ, ଦାନୀ ହେଇଥିବ।
ହଁ। ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ବାପାରେ ଜନତା ଜନାର୍ଦ୍ଦନ ତୁମକୁ ଭଲ ପାଉଥିବେ, ତୁମ ଜୀବନରେ ତୁମେ କେବେ ଶୋକ କରିନଥିବ।
ହଁ। ହଁ ହଁ।
ହଁ ହଁ।
ଏସବୁ ଯଦି କରିପାରିବ ତାହେଲେ ତମେ ସାଧୁ ହେଇପାରିବ।
ହଁ ହଁ। ଆଜ୍ଞା ଆଜ୍ଞା।
ଯଦି ଏସବୁ ନ କରିପାରିବ ତମେ କୋଉ ଭଳିଆ ସାଧୁ ହବ ଜାଣିଛ?
କୋଉ ଭଳିଆ?
ସୁନ୍ଦର ଭାବରେ ମାଳିକାକାର କହିଲେ।
କଣ କହିଲେ?
ବାବାରେ କଣ ସେ କହିଲେ?
ହଁ। କଣ କହିଲେ?
ଏ ଅରୁଆ ଖିଆ ବାବା ଯେ
ହେଇ ହେଇ।
ଆଉ ୟାଙ୍କ ପାଇଁ ବାଣ ହେଇ ରହିଛି ଖଞ୍ଜେଲ, କରୁଥିବେ ମେଞ୍ଜେ ମେଞ୍ଜେ ଯାଏ ପୋଲଲ, କରୁଥିବେ ମେଞ୍ଜେ ମେଞ୍ଜେ ଯାଏ ପୋଲଲ। ଆଜିକାଲିର ଏଇ ଯୋଉ ବାବାଜୀ, ଏଇ ଯୋଉ ସାଧୁ, ଇଏ କଣ କରୁଛନ୍ତି ନା ଅରୁଆ ଖାଉଛନ୍ତି ସତ, ଗେରୁଆ ପିନ୍ଧୁଛନ୍ତି ସତ,
କଣ? ହଁ।
ଆଜ୍ଞା।
ବେଶ।
ମାଳା ଗଡଉଛନ୍ତି ସତ, କିନ୍ତୁ
ହଁ ହଁ। କିନ୍ତୁ
କିନ୍ତୁ
ଆଖିଟାକୁ ମା ମିଞ୍ଜି ମିଞ୍ଜି କରୁଛନ୍ତି।
ବାବା କାହିଁକି ମିଞ୍ଜି ମିଞ୍ଜି କରୁଛନ୍ତି?
କାହିଁକି କଲେ ନା କେତେ ବଡ ଭକ୍ତ ଆସିଲା ବାପା, କେତେ ମୋଟା ଆକାରର ଦକ୍ଷିଣାଟା ଦେଲା, ତାକୁ
ହଁ
ହଁ ହଁ।
ତ ପୁଣି ବାବା ଦେଖିବେ ନା, ତାକୁ ତ
ହଁ।
ସେଇଟା ତ ମୁଖ୍ୟ ଆଉ।
ପୁଣି ସାଧୁ ଦେଖିବେ ନା।
ହଁ ହଁ।
ଆରେ ବାପା, ଇଏ କଣ ସେମିତି ସାଧୁ ହେଇପାରିବେ?
ଆଜ୍ଞା। ଆଉ
ଏ ଜଟା କୌପୀନ ଧାରୀ ମନକୁ ହୋଇବେ ସେ ବ୍ରହ୍ମଚାରୀ, ବାସୁ ପାରିବେ ଧରି ଯାଏ ବୋଲଲ। ଆରେ ବାପା,
ହଁ
ଆଜ୍ଞା।
ଇଏ ଜଟା ରଖିବେ,
ହଁ
ହଁ।
ଆରେ ବାପା ବ୍ରହ୍ମଚାରୀ ବୋଲେଇବେ, କିନ୍ତୁ ଇଏ କଣ ବାକୁ ଧରି ପାରିବେ?
ହଁ ହଁ।
ଧରିଥିଲେ ଧରିଥିଲା।
ବାହାକୁ
କିଏ ଧରିଥିଲା?
ମୁଁ ଧରିଥିଲି ବାବାକୁ।
ତମେ ବାକୁ ଧରିଲ? ଆରେ ଆଜି ଧରିଲ?
ହଁ, ଆଜି ସକାଳ 7ଟାରୁ ମୁଁ ଧରିଛି।
ଆରେ କେତେବେଳେ ଧରିଲ?
ବାପା ଯାଇଥିଲେ ପାଇପ୍ କତିକି, ଯେତେବେଳେ ଖସିଗଲା ଗୋଡ଼ ମୁଁ ଧରିଛି ବାଙ୍କୁ।
ହଁ,
ହଁ, ଧରିଲା ବା।
ଇଏ ଯାହାକୁ ଧରିଲେ ସିଏ ହଉଛି ବା।
ଆଉ କଣ ବାପା ବାପା
ଆଉ ବାପା ବା ଅଛି।
ଆରେ ଶୁଣ ଶୁଣ ଶୁଣ, ବା କିଏ?
ବା କିଏ?
ସୁନ୍ଦର ଭାବରେ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ।
ହଁ, ଆଜ୍ଞା, ହଁ
ହେଇ ବାପା, ସନ୍ଥ କବି ଭୀମ ଭୋଇ ସିଏ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
ହଁ,
କଣ କହିଲେ?
କଣ ସେ କହିଲେ?
କଣ କହିଲି?
ଇଏ ବାର ବାର କହୁଛି ମୁଁ ଧନ।
ଆଉ କଣ କହୁଛି? ଆଜ୍ଞା, ହଁ, ଆଜ୍ଞା,
ଭୀମ ଭୋଇ ପରା କହୁଛନ୍ତି। ଆରେ ସେ ଦେଖି ସିନା ପାରନ୍ତିନି, କିନ୍ତୁ ସେ ସବୁ ଦେଖି ପାରନ୍ତି।
ଆଜ୍ଞା,
ହଁ,
ହେଇ ବାର ବାର